ମୟୂରଭଞ୍ଜ ଜିଲ୍ଲା ଭୁଆଶୁଣୀ ପଞ୍ଚାୟତ ଅନ୍ତର୍ଗତ କନ୍ଦଳିଆ ଗ୍ରାମରେ ଥିବା ଗୋମକେ ସୁଦାମ ମରାଣ୍ଡି ମିନି ଷ୍ଟାଡିୟମଠାରେ ଶୁକ୍ରବାର ଓ ଶନିବାର 2 ଦିନ ଧରି 16ଟି ଟିମ୍କୁ ନେଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ 20,000ରୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ। ଦୁଇଟି ଟିମ୍ ଫାଇନାଲକୁ ମନୋନୀତ ହୋଇଥିଲେ। ଏମ୍ଡିଏମ୍ ୟୁନାଇଟେଡ୍ ଯାଜପୁର ଓ ୟୁନାଇଟେଡ୍ ଖାରବେଳ ଏକାଡେମୀ ବାଗାନଡିହି ମଧ୍ୟରେ ଘମାଘୋଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 2-0 ଗୋଲରେ ଯାଜପୁର ବିଜୟୀ ହୋଇଥିଲା। ବିଜୟୀ ଦଳକୁ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ପ୍ରଶମନ ବିଭାଗର ମନ୍ତ୍ରୀ ସୁଦାମ ମରାଣ୍ଡି ଯୋଗଦେଇ 70,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ୟୁନାଇଟେଡ୍ ଖାରବେଳ ଏକାଡେମୀ ଝାଡ଼ଖଣ୍ଡକୁ 50,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ତୃତୀୟ ଦଳ ଭଦ୍ରକ ଓ ଚତୁର୍ଥ ଦଳ ଗୋରୁମହିଷାଣୀ ଦଳକୁ 15,000 ଟଙ୍କା କମିଟି ତରଫରୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମନ୍ତ୍ରୀ ଶ୍ରୀ ମରାଣ୍ଡି ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
ଦେଖନ୍ତୁ, ମୁଁ ଓଡ଼ିଶା ରାଜସ୍ୱ ମନ୍ତ୍ରୀ, କିନ୍ତୁ ଏଠି ମୁଁ ଗାଁ ପିଲା ହିସାବରେ ଆସିଛି। ଏଇଟା ମୋ ଜନ୍ମ ମାଟି। ତେଣୁ ଏଠି ମୁଁ ମନ୍ତ୍ରୀ ହିସାବରେ ଆସିନି, ମୁଁ ଏଠି ଏ ଗାଁର, ଏ କ୍ଲବର ପିଲାଙ୍କ ମେମ୍ବର ହିସାବରେ ଆସିଛି ଏବଂ ମୋ ସହିତ ଏ ଗାଁର ବହୁ ବାଲ୍ୟ ସାଥୀମାନେ ଅଛନ୍ତି। ଏଠି ପୀତାମ୍ବର ବାବୁ ଯେ ଇନ୍ସୁରାନ୍ସ ଅଫିସର ଅଛନ୍ତି, ମୋ ସହିତ ପୂର୍ବତନ ବିଧାୟକ ଭାଦୁ ଅଛନ୍ତି, ପୂର୍ବତନ ବିଧାୟକ ଅଜନ ଅଛନ୍ତି, ପୂର୍ବତନ PS chairman Durga ମାରାଣ୍ଡିଠୁ ଆରମ୍ଭ କରି ପୂର୍ବତନ ଚେୟାରମ୍ୟାନ୍ ରାମବାବୁ ପ୍ରିୟବାବୁଠୁ ଆରମ୍ଭ କରି ବହୁ ସାଥୀମାନେ, ଭାଇମାନେ ଆସିଛନ୍ତି। ମୁଁ ଖୁସି ଯେ ବହୁତ ଦିନ ପରେ ଗୋଟେ ଏଭଳି ଗୋଟେ କାର୍ଯ୍ୟକ୍ରମ ଆମ ଗାଁ ପିଲାମାନେ କରୁଛନ୍ତି ଏବଂ ଖେଳଟା ବଡ଼ କଥା ନାହିଁ। ଖେଳ ମାଧ୍ୟମରେ ଆମେମାନେ ବିଭିନ୍ନ ଜାଗାରୁ ଆସୁଛୁ, ମିଶୁଛୁ ଏବଂ ବିଭିନ୍ନ ଲୋକମାନଙ୍କ ସହିତ ଗୋଟେ ବନ୍ଧୁତ୍ୱ, ଭ୍ରାତୃତ୍ୱ ସ୍ଥାପନ ହେଉଛି। ଯୁବପିଢ଼ିମାନଙ୍କ ଭିତରେ ଗୋଟେ ଉତ୍ସାହ ତିଆରି ହେଉଛି। ଏଇଟା ହେଉଛି ସବୁଠୁ ବଡ଼ କଥା।
ଭାଇ, ଏ ଷ୍ଟାଡିୟମକୁ ସୁଦାମ ମାରାଣ୍ଡି ନାମରେ ନାମିତ କରାହେଇଛି, ଆପଣ କଣ କହିବେ?
ସେଇଟା ଆମ ଗାଁର ଯେଉଁମାନେ ପିଲାମାନେ ଏଇ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ବଡ଼ପଣ ଏବଂ ମୋର ଯେଉଁମାନେ ଗୁରୁଜନମାନେ ଏଠି ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ କାଖେଇ ବଢ଼େଇକି ମୋତେ ଏ ଜାଗାରେ ପହଞ୍ଚେଇଛନ୍ତି। ତେଣୁ ଷ୍ଟାଡିୟମ ନାଁ କରି ମୋତେ ଖୁସି କରି ନାହାନ୍ତି, ଆଉ ଦାୟିତ୍ୱ ଦେଇଛନ୍ତି।
ଧନ୍ୟବାଦ।
ଏଥିରେ ସମ୍ମାନିତ ଅତିଥି ଭାବେ ବାଙ୍ଗିରିପୋଷି ବ୍ଲକ ଅଧ୍ୟକ୍ଷ ସୁବୋଧ ମରାଣ୍ଡି, ସାରସକଣା ପୂର୍ବତନ ବିଧାୟକ ଭାଦବ ହାଁସଦା, ବାଙ୍ଗିରିପୋଷି ପୂର୍ବତନ ବିଧାୟକ ଅଜେନ ମୁର୍ମୁ, ବାଙ୍ଗିରିପୋଷି ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟନାଥ ମରାଣ୍ଡି, ରାମଚନ୍ଦ୍ର ମୁର୍ମୁ, କୁଳିଅଣା ପୂର୍ବତନ ଅଧ୍ୟକ୍ଷ ଦୁର୍ଗା ମରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ସମାଜସେବୀ ଓ ବିଜେଡ଼ି କର୍ମୀ ଭାବେ ଅମର ସେଠୀ, ପୀତାମ୍ବର ମରାଣ୍ଡି, ବିଶ୍ୱଜିତ ଶର୍ମା, ଦୀପକ ମହାନ୍ତି, ମିତିଲାଲ ଦାସ, ପ୍ରଭାତ ପାତ୍ର ଉପସ୍ଥିତ ଥିଲେ। କ୍ଲବର ସଭାପତି କ୍ଷୀରୋଦ ଚନ୍ଦ୍ର ପାତ୍ର, ଉପସଭାପତି ମାନସିଂ ମରାଣ୍ଡି, ସମ୍ପାଦକ ସୀତାରାମ ସୁଲତାନ ହାଁସଦା, କୋଷାଧ୍ୟକ୍ଷ ସରୋଜ ସୋରେନ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମନ୍ତ୍ରୀ ସୁଦାମ ମରାଣ୍ଡି ଖେଳର ମୁଖ୍ୟ ଆକର୍ଷଣ ପାଲଟିଥିଲେ।
ଆଜ୍ଞା, ଦେଖନ୍ତୁ, ଆପଣମାନେ ନିଜେ ବି ଦେଖୁଛନ୍ତି ଦର୍ଶକଙ୍କର ଭରପୁର ସମାଗମ। ଏଇଟା 28, 29 ବର୍ଷ ହେଇଗଲାଣି। ଗୋଟେ ଯୁଗ କହିଲେ ଅତ୍ୟୁକ୍ତି ହେବନି, ଯୁଗ ଗୋଟେ ସରିଯାଇଛି। ତେଣୁ ମୁଁ ଆଶା କରିବି, ଆଜି ଯେଉଁ ଆସିଛନ୍ତି ଦର୍ଶକ ଦର୍ଶକମାନଙ୍କୁ ମୁଁ ସାଧୁବାଦ ଦେବି ଏବଂ ଯେଉଁ ଖେଳାଳିମାନେ ଏଠି ଯେଉଁ ଖେଳୁଛନ୍ତି, ଆନ୍ତର୍ଜାତିକ ସ୍ତର ନୁହନ୍ତି, ତଥାପି ଜୁନିୟର ଇଣ୍ଡିଆରୁ ବହୁତ ପିଲା ଏଠି ଖେଳୁଛନ୍ତି। ଆମେ ଆଶା କରିବୁ ଆପଣମାନଙ୍କ ଟିକେ ସହଯୋଗରେ ଏ ଆହୁରି ଆଗକୁ ଯାଉ। ତେଣୁ ଆଉ ବିଶେଷ କିଛି କହିବିନି। ବର୍ତ୍ତମାନ ଯେଉଁ ଟିମ୍ ଉଠିଛନ୍ତି, ଦୁଇଟା ଟିମ୍, ତାକୁ ମୁଁ ବେଷ୍ଟ।
ଖେଳର ଅନୁଭବ ବିଷୟରେ ଟିକେ କୁହନ୍ତୁ।
ଖେଳ ଦେଖନ୍ତୁ ଆଜ୍ଞା, ମୁଁ ବି ଗୋଟେ ଖେଳାଳି ଥିଲି। ବହୁତ ବର୍ଷ, ମୁଁ 19 ବର୍ଷ ହେଲା ମୁଁ ଖେଳ ଛାଡ଼ି ଦେଇଛି, କିନ୍ତୁ ସେ ଜୋଶଟା ମୋର ବର୍ତ୍ତମାନ ସୁଦ୍ଧା ମୁଁ ଛାଡ଼ି ନାହିଁ। ତେଣୁ ଫୁଟବଲ ତ ଖେଳ ତ ଖେଳ। ତେଣୁ ପୃଥିବୀର ଏମିତି ଖେଳ ଯେଉଁଟାକି ଫୁଟବଲଟାକୁ ବହୁତ ଲୋକପ୍ରିୟତା ହାସଲ କରିଛି। ତେଣୁ ଆଶା କରିବି ଦୁଇଟା ଟିମ୍ ଉଭୟ ବହୁତ ବଢ଼ିଆ ଖେଳିବେ ଏବଂ ଆପଣମାନଙ୍କ ସହଯୋଗରେ ଯେଉଁ କାର୍ଯ୍ୟକ୍ରମ ଆଜି କରିଛନ୍ତି, ମୁଁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ମୁଁ ଅନୁରୋଧ କରିବି।
ଧନ୍ୟବାଦ।